ପିଣ୍ଟୁ ନନ୍ଦ ମୋତେ ଗୋପାଳପୁର ଡାକିଥିଲେ ଯେ ତାଙ୍କର ସହିତ ଦେଖା କରିବା ପାଇଁ ମାନସ ହାତରୁ। ମୁଁ ତାଙ୍କୁ ମନା କରିଦେଲି, ଯାହାର ଅଛି ମୋର ରେକର୍ଡ଼ିଂ ଅଛି। ମୁଁ ମନା କଲି ଯେ ନାଇଁ, ଦେଖା କରିବିନି, ଯାହା ସୁଟିଂ ହେବ ଡାଇରେକ୍ଟ ସୁଟିଂ ପାଇଁ।
ଯଦି ସେ ଝିଅଟି କହୁଛନ୍ତି, ଯଦି ସତ୍ୟ ସତ୍ୟ ଥିବ, ତାଙ୍କ ପାଖରେ ନିହାତି କିଛି ପ୍ରମାଣ ଥିବ। ପ୍ରମାଣ ଥିଲେ ଯାହା ଦଣ୍ଡ ଅପରାଧ ଯାହା ଯଦି ପୋଲିସ ଯାହା କହିବ, ଆମେ ସେୟା କରିବା।
12ଟା ବେଳେ ମୋତେ ପିଣ୍ଟୁ ନନ୍ଦ କହୁଛନ୍ତି, ତାଙ୍କୁ ପଚାରିଲେ ମାନସକୁ, ଆକୁ ଏ ଝିଅକୁ ଆଣିଛ କ'ଣ ପାଇଁ? କହିଲା ଆପଣଙ୍କ ସ୍ତ୍ରୀ ଭୂମିକା ରୋଲ୍ କରିବା ପାଇଁ ଆଣିଛୁ ଗୋଲାପପୁର।
ମୋର ଅଲରେଡ଼ି ସେ ସିନେମାରେ ଜଣେ ସ୍ତ୍ରୀ ଅଲରେଡ଼ି ଅଛନ୍ତି। ୟାଙ୍କୁ କିଏ ଡାକିଛି, କାହିଁକି ଡାକିଛି, ସେ କଥା ମୁଁ କହିପାରିବିନି। ସେ କଥା ସେ ଯିଏ ଯୋଗାଯୋଗ କରିଥିଲେ ଜୁନିୟର ଆମର ମାନେ ମାନସ, ସେ କହିବେ।
ପିଣ୍ଟୁ ନନ୍ଦ କହିଲେ ଯେ ମୋ ସହିତ କମ୍ପ୍ରମାଇଜ୍ କରିବା ପାଇଁ, ଆଉ ସେ ହୋଟେଲରେ ଗୋଟେ ରୁମ୍କୁ ମୋତେ ଡାକିଲେ। ତ ମୁଁ ନ ଯିବାରୁ ତାଙ୍କ ମୋ ସହିତ ଯୁକ୍ତି ହେଲା, ତ ମୁଁ ସେଠିକା ଛାଡ଼ି ହୋଟେଲ ଛାଡ଼ି ପଳେଇ ଆସିଲି।
ତାଙ୍କର ରାଗ ହେଉଛି ଯେ ପିଣ୍ଟୁ ନନ୍ଦ କାହିଁ ମନା କଲେ ମୁଁ ତାଙ୍କ ଅପୋଜିଟ୍ରେ କରିବି ନାହିଁ। ସେ ସିନେମାରେ ଅଲରେଡ଼ି ଜଣେ ମୋ ସ୍ତ୍ରୀ ଚରିତ୍ରରେ ଅଲରେଡ଼ି ଜଣେ ଅଭିନୟ କରିସାରିଛନ୍ତି। ସେମିତିଆ କୌଣସି ଚରିତ୍ର ହିଁ ନଥିଲା।
ଛିଡ଼େ ବୁଲେଇଲେ, ପଟିଆ ନେଲେ, ପୁଣି ପଟିଆରୁ ଚନ୍ଦକା ଦେଇକି ସେ ଜଙ୍ଗଲ ଦେଇ ସେପଟେ ବି ଗାଡ଼ିରେ ଯିବା ଆସିଲେ, ପୁଣି ଭରତପୁର ଖଣ୍ଡଗିରି ଦେଇକି ପୁଣି ଆଣିଲେ ନୟାପଲ୍ଲୀ, ନୟାପଲ୍ଲୀ ପୁଣି ଷ୍ଟୁଡ଼ିଓ ଛକ ନେଲେ, ପୁଣି ଏମିତି ହେଇ ହେଇ ରାତି 9ଟା ପର୍ଯ୍ୟନ୍ତ ଆଣି ସେ ହୋଟେଲ ପାଖରେ ଛାଡ଼ିଲି। ସେଟାକାର ବି ସୁଟିଂ ହେଉଥିଲା।
ମୁଁ ତାଙ୍କୁ ଦେଖିଲି ପ୍ରଥମେ ଏଫଆଇଆର୍ ଯେତେବେଳେ ସେ ଲେଖିଲେ, ଆମେ ଗଲୁ, ମୁଁ, ପ୍ରତିଭା ପଣ୍ଡା ଏବଂ ସରଅପା ଥାନାକୁ ଗଲୁ। ହଠାତ୍ ଦେଖିଲା ଗୋଟେ ଝିଅଟିଏ ବସିଛନ୍ତି। ପୋଲିସ କହିଲେ ଯେ ଆପଣ ବସନ୍ତୁ, ଆପଣଙ୍କ ନାଁରେ ସେ କମ୍ପ୍ଲେନ୍ କରିଛନ୍ତି। ତ ସେଠି ରିଆକ୍ଟ କଲେ ପ୍ରତିଭା ଆପା ଆଉ ସରଅପା, ଆରେ ଝିଅ, ସେ ତ ଆମେ ତ ସମସ୍ତେ ଏକାଠି ବସିଥିଲୁ, ସେ ଚେୟାର ପଡ଼ିଛି 8ଟା, ସବୁ ଆର୍ଟିଷ୍ଟ ମାନେ ବସିଛୁ, ତମେ ତ ତା ସେଠି ସେ ହଲ୍ ଭିତରେ କିଛି କହିନାହାନ୍ତି ନା? ସେ ମୋତେ ତଳେ କହିଲେ। ସେ କହିଲେ ସେଠି କହିଲେ ଆଉ ଯାହା କହିବାର ଅଛି, ମୋର କାହାକୁ କିଛି କହିବାର ନାହିଁ, ମୁଁ ସେଇଟା ଲିଖିତ ଆକାରରେ ମୁଁ ମୋର ଅଭିଯୋଗ କରିବି, ମୋର ଆପଣ ଯିଏ ଯାହା କରିବା କଥା କରନ୍ତୁ।
ମୁଁ ଚାହୁଁଛି ପିଣ୍ଟୁ ନନ୍ଦକୁ ଠିକ୍ ଉଚିତ ଦଣ୍ଡ ମିଳୁ, ବାକି ମୋତେ ଠିକ୍ ନ୍ୟାୟ ପଡ଼ୁ। କିନ୍ତୁ ମୁଁ ବି ଜାଣିଛି ୟାର କିଛି ବି ମିଳିବନି, କାହିଁକିନା ଆଜି ଅଛି କାଲି 2 ଦିନ 4 ଦିନ ହେବ, ଆଉ କିଛି ଦିନ ପରେ ଏଇଟାକୁ ପୁରା ଅଟୋମେଟିକ୍ ପୁରା ଚୁପଚାପ ହେଇକି ରହିଯିବ, କିଛି ବି ମୋତେ ମିଳିବନି।
ଏଇଟା ତ କଥା, ନିଆଁ କୋଉଟା ଆସିବ? ମୁଁ ଟୋକା ବୟସରେ ଆଇଲାନି, ବୁଢ଼ା ବୟସରେ 25 ବର୍ଷର ସେବା ମୋର। 25 ବର୍ଷ ଭିତରେ ମୋର କୌଣସି କଥା ନାହିଁ ନା ହବ। ହଁ, ମୋ ପ୍ରଥମ କଥା ହେଉଛି ମୁଁ ଆମେମାନେ ମନୋରଞ୍ଜନ କରିବା ଲୋକ। ଆମ ଭିତରେ ସେଭଳି ଆବିଳତା ଥିଲେ କ'ଣ 25 ବର୍ଷ ଯାଏ ଗୋଟେ ପ୍ରଫେସନ୍ ଘୋଡ଼େଇ ହେଇଯିବ? କେବେ ନା କେବେ ତ ସେ କଳା ସେ କଥା ବାହାରିବା କଥା। ତେବେ ଆଜି ପର୍ଯ୍ୟନ୍ତ ନିର୍ଦାଗ ଥିଲି, ଆଜି ଗୋଟେ ଲାଗିଲା ଦାଗ, କ'ଣ କରିବା, ଦାଗ ଆଚ୍ଛା।